पुत्र पवन सुत नामा, शंकर सुवन केसरी नंदन, रामदूत अतुलित बल धामा, महावीर विक्रम हनुमा। రామ బంటువై వెలిగిన దేవా, కొమ్మ చెరువులో వెలసిన దేవా, విజయ మార్గమున కెరటం నీవా.
Hello guys, welcome back my vlog channel. ଆଉ ଏକ ନ୍ୟୁ ବ୍ଲଗ୍। କେମିତି ସବୁ? I ସବୁ ଭଲରେ ହିଁ ଥିବେ ଆଉ ପୂର୍ବ ବ୍ଲଗ୍ ସବୁ ଏନ୍ଜୟ କରିସାରିଥିବେ। ଆଉ ଆମେ ସମସ୍ତେ ମିଶିକି ବାହାରିଛନ୍ତି ଫ୍ୟାମିଲି ପ୍ଲାନିଂ କରିକି। ମାମୁଁ ଜାଗାଟା ନାଁ କହିଛନ୍ତି, ବଟ୍ ମୁଁ ସେ ଜାଗା ନାଁ ଶୁଣିନି କେବେ, ଶିଉଳି ମହାବୀର। ଆଉ ସବୁ ଏବେ ବାହାରିକି ପଳେଇଛନ୍ତି ତଳକୁ। ଆଉ ମୁଁ ଆଉ ସାଇନୁ ଅଛି ଆଉ ଗୁଡୁଲୁ ଅଛି। ସେମାନେ ସବୁ ପଳେଇବେ, ମୁଁ ଖାଲି ରହିବି ଅପେକ୍ଷା କରିକି। ବବୁଲୁ ଆସିଲେ ବବୁଲୁ ମୋର ବାହାରିବି ପଛରେ। ହଉ, ସେମାନେ ଯାଆନ୍ତୁ, ଆମେ ପଛରେ ବବୁଲୁ ଆସିକି ପହଞ୍ଚ, ଆମେ ଯିବୁ ଆଉ।
ନାଇଁ, ତାକୁ ଛାଡ଼ିକି ଯାଉଛୁ, ନୁବୁଡ଼ାଟା ଏଇଟା।
ନାଇଁ, ବବୁଲୁ ମୁଁ ଅପେକ୍ଷା କରିଛି।
ଅଛି ନିବୁଡ଼ା ପ୍ଲେୟାର।
ସମସ୍ତେ ବବୁଲୁ ଛାଡ଼ି ପଡ଼ିଲେ, ମୁଁ କହିଲି ନାଇଁ, ବବୁଲୁ ଆସିଲେ ବବୁଲୁକୁ ମୁଁ ନେଇକି ଯିବି ବୋଲି ବବୁଲୁ ମୋର ମିଶିକି ଯିବୁ ବୋଲି ରହିଛୁ। ତମେ ଚାଲ।
ଏଇଟା ପକ୍କା ମିଛ।
ତମେ ଚାଲ, ତମେ ଚାଲ, ତମେ ଚାଲ।
ଚାଲ।
ଚାଲ। ତମେ ଚାଲ, ତମେ ଚାଲ, ଆମେ ବବୁଲୁ ମୋର ଯିବୁ ଆସିଲେ। ଆଉ ଏବେ ଘରେ କିଏ ନାହାନ୍ତି, ମୁଁ ଏକା ଅଛି। ସବୁ ଏବେ ତଳକୁ ପଡ଼ିଲେଣି, ମାମା, ମାଇଁ ଆଉ ତା ବଡ଼ ବୋଉ। ତାପରେ ସେଠୁ ମୁଁ ଖାଲି ବବୁଲୁକୁ ୱେଟ୍ କରିକି ଅଛି। ବବୁଲୁ ଆସିଲେ ବବୁଲୁ ମୁଁ ଆମେ ପଛରେ ଯିବୁ ଉଡ଼ିକି। ଆଉ ଚାଲ, ଆମେ ପୁରା ଧୁମ୍ ଷ୍ଟାଇଲରେ ଯିବୁ ପଛରେ। ଟାଟା ଟାଟା ବେବି।
वज्रकाय महावीर विक्रम मारुति नन्दन हनुमा, शोक निवारण भूतनायक असुर निकन्दन कनुमा। अंजनी पुत्र पवन सुत नामा, शंकर सुवन केसरी नन्दन, रामदूत अतुलित बल धामा, महावीर विक्रम हनुमा।
ଆଉ ଆମେ ଏବେ ଶିଉଳି ମହାବୀରଙ୍କ ପାଖରେ ଆସିକି ପହଞ୍ଚାଛୁ। ଆଉ ସବୁ ବାଇକ୍ରେ ତ ଆସିଥିଲୁ, ସେଥିପାଇଁ ବ୍ଲଗ୍ କିଛି କରିନଥିଲୁ। ଏବେ ଆସିକି ପହଞ୍ଚାଛୁ। ଆଉ ମୁଁ ପଛକୁ ତ ଥିଲି, କାହିଁକିନା ବବୁଲୁ ଧରି ଆସିବି ବୋଲି। ବବୁଲୁ କଲେଜରୁ ବାହାରେ ଲେଟ୍ ହେଲା, ସେଥିପାଇଁ ବବୁଲୁ ଆସିନି, ଆଜି ରହିଯାଇଛି। ତାପରେ ମୁଁ ବାହାରିକି ପଳେଇ ଆସିଛି। ଆଉ ଏଠି ବସିକି ତ ଆସିଲାଠୁ ମୋବାଇଲ ଚଲାଉଛି ଏଠି ବସିକି। ଆମେ ଏବେ
ଟାଉଟର ଏକ ନମ୍ବର।
ଟାଉଟ କଣ? ମୋବାଇଲ ଚଲାଉଛି ଦେଖୁନୁ, ମୋବାଇଲ ଚଲାଉଛି ନା ନାଇଁ?
କାଇଁ ମୋବାଇଲ ଚଲାଉଛି ଆଉ।
ଆସିଲାଠୁ ବସି ମୋବାଇଲ ଚଲାଉଛି ଏବେ।
ଇଏ ଗଛ ଚଲାଉଛି, କିଛି ନାହିଁ, ମୁଁ ପୁଣି ମୋବାଇଲ ଚଲେଇଦେଲି।
ମୁଁ ତ ଗଛ ମୂଳରେ ବସି ଚଲେଇଲି କୁଆଡ଼େ। ତାପରେ ସେଇଠୁ ଆମେ କାହିଁକିନା ଏଇଠି ବସିଛୁ, ହନୁମାନଙ୍କ ସେ କବାଟ ପଡ଼ିଥିଲା, ଯେଉଁ ପହଡ଼ ପଡ଼ିଥିଲା ଖୋଲା ହେଇନଥିଲା, ଏବେ ପହଡ଼ ଖୋଲା ହେଲା। ଏବେ ମାମା ମାଇଁ ସବୁ ଭୋଗ ଧରିକି ଆସୁଛନ୍ତି, ପୂଜା କରିବେ। ଆମେ ଏଠି ବଇଛୁ। ଏବେ ମାମା ଆଉ ମାଇଁ ଭୋଗ କିଣିକି ଏବେ ମନ୍ଦିର ଭିତରକୁ ଯାଉଛନ୍ତି ପୂଜା କରିବା ପାଇଁ। ମନ୍ଦିର ଏ ପର୍ଯ୍ୟନ୍ତ ମୋବାଇଲ ଆଲାଉ ଅଛି, ହେଲେ ଭିତରକୁ ଆଲାଉ ନାହିଁ। ସେଥିପାଇଁ ଆମେ ଟିକେ ବାହାରେ ଅଛୁ, ଯିବୁ ଆଉ। ଏ ମନ୍ଦିର ବେଢ଼ାରେ ଗୋଟେ ଭୋଗ ଦୋକାନ ବି ଅଛି। ଆଉ ମନ୍ଦିର ବାହାରେ ସବୁ ଭୋଗ ଦୋକାନ ଗୋଟେ ଥିଲା। ଆଉ ଆମେ ଏଠି ବସିଛୁ ଆସିକି ଗୋଟେ ଗଛ ମୂଳରେ। ମନ୍ଦିରଟା ଦେଖିଦିଅନ୍ତୁ, ଦେଖିଦେଉଛି ଆପଣମାନଙ୍କୁ। ମହାବୀର ଥିଲେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ, ମାନେ ଜଗନ୍ନାଥ ମନ୍ଦିର ସହିତ ମିଶିକି ଥିଲେ। ଜଗନ୍ନାଥ ମନ୍ଦିରଠୁ ଏଠିକି ଆସିଲେ କ'ଣ ପାଇଁ ଆଉ କେମିତି ଆସିଲେ, କ'ଣ ପାଇଁ ଆସିଲେ, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମାନେ ଶ୍ରୀକ୍ଷେତ୍ରରୁ ଶିରୁଳି ଗ୍ରାମକୁ କ'ଣ ପାଇଁ ଆସିଲେ, ପୁରା ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଆସିଛନ୍ତି, ରହସ୍ୟମୟ କ'ଣ ଅଛି।
वज्रकाय महावीर विक्रम मारुति नन्दन हनुमा, शोक निवारण भूतनायक असुर निकन्दन कनुमा।
କ'ଣ କହିବେ ଶିଉଳି ମହାବୀର ମାନେ କ'ଣ ପାଇଁ ହେଇଛି, ମନ୍ଦିର ରହସ୍ୟ କ'ଣ କହିବେ?
ମନ୍ଦିରର ରହସ୍ୟ, ମନ୍ଦିର ଅବଶ୍ୟ କେବେଠାରୁ ହେଇଛି ମୁଁ କହିପାରିବିନି। ମନ୍ଦିର ହଁ, ତାର ମସିହା ଫସିହା ସେମିତି। ମନ୍ଦିର ଠାକୁର ପ୍ରତ୍ୟକ୍ଷ ଠାକୁର।
ଆଜ୍ଞା।
ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଯେତେବେଳେ ଯେଉଁ ମୁହୂର୍ତ୍ତରେ, ଯେତେବେଳେ ଯେଉଁ ଜାଗାରେ ଡାକିବେ, ସେ ଜାଗାରେ ସେ ଭୋଗ କରିବ। ମହାବୀର ଏଇଠୁ 5 କିଲୋମିଟର ଦୂରତାରେ ଲାଞ୍ଜ ତାଙ୍କର ବାହାରିଛି। ଲାଞ୍ଜ ବାହାରିଛି କେମିତି ନା, ଲାଞ୍ଜ ଯାଉଥିଲା ବରୁଣେଇ ପାହାଡ଼କୁ ଟାଣିକି ଆଣିକିରି ପାଖରେ ରଖିବା ପାଇଁ। ତେଣୁ ସେଥିପାଇଁ ସେ ଉପରକୁ ଚାଲିଥିଲା। ଗୋଟେ ଚାଷୀ ହଳ କରିବା ସମୟରେ ତାର ଲାଞ୍ଜ, ଏଇ ତାର ଲଙ୍ଗଳର ମୁନ ଲାଞ୍ଜରେ ବାଜିଗଲା। ତେଣୁ ସେଥିପାଇଁ ସେ ସେଇଠି ରହିଗଲେ। ବିଘ୍ନ ହେଇଯିବାରୁ ରହିଗଲେ ସେଇଠି, ସେ ଲାଞ୍ଜ ବାହାରିକି ଅଛି। ଠାକୁର ଏହାର ପର୍ବପର୍ବାଣୀ ମଙ୍ଗଳବାର, ଶନିବାର। ମଙ୍ଗଳବାର ହେଉଛି ଏହାର ପ୍ରତ୍ୟକ୍ଷ ପର୍ବ। ଯେ ମଙ୍ଗଳବାର କରିବ ତାର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ ଆଜ୍ଞା।
ଆଉ ଆମର ଯେଉଁ ଲାଞ୍ଜଟି ବାହାରିଛି, କୋଉଠି ଏବେ ଅଛି?
ଲାଞ୍ଜଟା ବାହାରିଛି ଆମର କାଣ୍ଡଗଦା ବୋଲି ଗୋଟେ ଗ୍ରାମ ଅଛି, ସେ କାଣ୍ଡଗଦା ପାଖରେ ବିଲ ଭିତରେ ଲାଞ୍ଜ। ଏଇଠାରୁ 5 କିଲୋମିଟର ଦୂର।
ଆଜ୍ଞା, ଧନ୍ୟବାଦ। ମନ୍ଦିର ପଟରେ ଫୁଲମାଳ ଆଉ ତୁଳସୀ ମାଳ ବିକୁଥିଲେ। ସେ ଭାଇନାଙ୍କୁ ପଚାରିଥିଲୁ ମନ୍ଦିର ବିଷୟରେ, ମାନେ ମନ୍ଦିର ରହସ୍ୟମୟୀ କ'ଣ ଅଛି କହିବା ପାଇଁ। ଆଉ ଭାଇନା ଯେତିକି ଜାଣିଥିଲେ କହିଥିଲେ। ଆଉ ଦେଖନ୍ତୁ ଆଗକୁ ଆମେ କ'ଣ କ'ଣ କରୁଛୁ, ଆସନ୍ତୁ ଦେଖିବା। ଭୋଗ କ'ଣ କ'ଣ ଠାକୁର ମାଳ ଲାଗିଥିଲା ରେ? ମତେ ଟିକେ।
ହଁ।
ତାଙ୍କ ନିଶ୍ୱାସରେ ଲକ୍ଷ୍ମଣ ଭିତରେ ତାଙ୍କ ଆଦେଶରେ ଅଢ଼େଇ ପାଉଣ୍ଡ ଆସିକି ହନୁମାନ,
ନାଇଁ, ଶିରୁଳି ମହାବୀର ବୁଲିବାକୁ ଭିଡ଼ିଓ କରୁଛି।
ତାଙ୍କର ଆପଣ ବାହାରେ ଯେତେ ମହାବୀର ଦେଖିବେ, ତାଙ୍କ ମା କୋଉଠି ଦେଖିନି, ମା ପୁଅ ଉଭୟ ଅଛନ୍ତି ଏଠି। ଆମର ସ୍ତ୍ରୀ ଲୋକ ଆସନ୍ତି, ଶଙ୍ଖା ସିନ୍ଦୁର ଲାଗି କରନ୍ତି। ଏଠି ସିନ୍ଦୁର ବି ସୂତା ବି ରକ୍ତ ସୂତା ବି ବାନ୍ଧୁଛନ୍ତି ପ୍ରଭୁଙ୍କ ପାଖରେ, ବୁଝିପାରିଲେ? ଇଏ ଆପଣ ଜଗନ୍ନାଥ ମନ୍ଦିରକୁ ଗଲା, ଯେଉଁ ଆମର ଲକ୍ଷ୍ମୀ ମା ମନ୍ଦିର ଅଛନ୍ତି, ସେଇଠି ଡାହାଣ ପଟେ ମହାପ୍ରଭୁ ସେଠି ଚିତ୍ରପଟ ତାଙ୍କର ଦ୍ୱାର ଖୋଳାଇକି ଥିଲେ। ଜଗନ୍ନାଥ କହିଲେ ଯେ, କହିଲେ ତମ ତ ନିଶ୍ୱାସ ସମୟ ତ ମାନେ ଉଠୁଛି ପଡ଼ୁଛି। ଆସି ଅଢ଼େଇ ପାଣି ଏଠି ପହଞ୍ଚିଲେ। ପୁରୀ ଗଜପତି ମହାରାଜ ଏଠି ଆମର ପ୍ରତିଷ୍ଠା କଲେ। ଆଗେ ହେଉଛନ୍ତି ଦିଅଁ, ତାପରେ ହେଉଛି ମନ୍ଦିର। ଆପଣ ଦେଖୁଥିବେ, ଦୁଆରକୁ ଦେଖୁଥିବେ, ମନ୍ଦିର ଠାକୁରଙ୍କୁ ଦେଖୁଥିବେ। ଠାକୁର ବଢ଼ୁଥିଲେ, ତାଙ୍କ ମା ଜାବୁଡ଼ା ପକେଇଦେବାରୁ ମୁହଁଟା ବୁଲିଗଲା। ବୁଲିଯିବା ସତ୍ତ୍ୱେ ମହାପ୍ରଭୁଙ୍କୁ ଗୋଟେ ନେତ୍ର ନୀଳ ଦର୍ଶନ କରୁଛନ୍ତି ପତିତ ପାବନକୁ, ଆଉ ଗୋଟେ ଲଙ୍କାରେ ପଡ଼ିଛି ରାବଣ ଭାଇ ବିଭୀଷଣଙ୍କୁ ଦର୍ଶନ କରୁଛନ୍ତି। ରାମ ଲକ୍ଷ୍ମଣ ସୀତା ହୃଦୟରେ ଅଛନ୍ତି, ମସ୍ତକ ଅଛନ୍ତି ଶିବଶଙ୍କର କେଶରୀ ନନ୍ଦନ। ତାଙ୍କ ନାଞ୍ଜ ବାହାରିଛି କାଣ୍ଡଗଦା ମନାପୁର ମନେଇ ସବୁ ଆପଣ ଜାଣିଥିବେ, ଭାଗବତ ପୁରାଣ ଆମର ଅଛି, ସେଇ ଜାଗାରେ ବାହାରିଛନ୍ତି ମହାପ୍ରଭୁ। ସେ ଯାଉଥିଲେ।
ଏଠୁ 5 କିଲୋମିଟର ଦୂର।
ଏଠୁ 6 କିଲୋମିଟର ଦୂର। ଯେଉଁ ଖୋର୍ଦ୍ଧା ଯେଉଁ ଅରୁଣେଇ ପାହାଡ଼ ଯାହା ଯିବା ଭିତରେ ଗୋଟେ ହଳ ହଳ କରିବା ଭିତରେ ମହାପ୍ରଭୁ ବାଜିଯିବାରୁ ସେଠି ମହାପ୍ରଭୁ କଳିଯୁଗରେ ସ୍ଥାପନ ହେଇକି ରହିଲେ।
ଆଜ୍ଞା।
କହିଲେ ମୁଁ ଯେଉଁ ପଛପଟେ ନାଞ୍ଜ ଭୋଗ ଖାଇବି, ମୋତେ କିଏ ମାନିବେନି, ସେଥିପାଇଁ ଫୁଲ ପାଣି ଦିଆଯାଉଛି। ଏଠି ପ୍ରଭୁ ଭକ୍ତମାନେ ସବୁ ଦର୍ଶନ କରୁଛନ୍ତି। ଆଉ ଏଠି ଗୋଟେ ଜିନିଷ ହେଉଛି, ମେନ୍ ଜିନିଷ ହେଉଛି ପ୍ରଭୁଙ୍କର ଧ୍ୱଜା। ଧ୍ୱଜା କ'ଣ ନା, ପ୍ରଭୁଙ୍କ ଯିଏ ଧ୍ୱଜା ବାନ୍ଧିବ ଉପରେ, ଯିଏ ଗୋଟେ ଚଢ଼େଇଲା, ଗୋଟେ ପୁରୁଣା ନେଲା, ତାର ଯେଉଁ କାମ ନ ହେଉଥିବ ସେ କାମ ସିଦ୍ଧି ହେବ। 100% ଲୋକ ଏଠି ସକ୍ସେସଫୁଲ୍ ହେଇକି ଯାଉଛନ୍ତି ପ୍ରଭୁଙ୍କ ଧ୍ୱଜା। ଜୟ ଶ୍ରୀ ମହାବୀର, ଜୟ ସଙ୍କଟମୋଚନ ମହାବୀର।
ଆମର ଯୋଉ ଲାଞ୍ଜ ଠାକୁରଙ୍କର ବାହାରିଛି, ସେଠି ତ ସେ ଲାଞ୍ଜ ପୂଜା ପାଉଛନ୍ତି।
ଧନ୍ୟବାଦ।
ନା, ପୂଜା ପାଇବା ଆସିବା ପ୍ରଭୁ କହିଲେ ଯେ କଳିଯୁଗ ଯେ ମୁଁ ପଛପଟେ ଯେ ଭୋଗ ଖାଇବି, ମୋତେ ଭକ୍ତମାନେ ମାନିବେନି, ସେଥିପାଇଁ ଫୁଲ ପାଣି ଦିଆହେଉଛି।
ଫୁଲ ସେଟା ମନ୍ଦିର ହେଇକି ଅଛି।
ସେଠି ମନ୍ଦିର ନାହିଁ, ସେଠି ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏଠି ଆମର ସେଇ ମନ୍ଦିର ବହୁ କାର୍ଯ୍ୟ ସକ୍ସେସଫୁଲ୍ କରୁଛନ୍ତି। ଭକ୍ତମାନେ ବି ଆହୁରି ଦାନ ଫାନ କରୁଛନ୍ତି। ଆଉ ଦ୍ୱିତୀୟରେ ସିଏ ପ୍ରଭୁ କହିଲେ ଯେ ମୁଁ ଯେଉଁ କଳିଯୁଗ ଯେଉଁ ଭୋଗ ଖାଇବି ପଛପଟେ ମନ୍ଦିର, ସେଥିପାଇଁ ସେ ସ୍ୱପ୍ନ ଆଦେଶରେ ମନା ହେଲା ଯେ ପାଚେରୀ ଖାଲି ବୁଲିଆ ଲାଣ୍ଡି ବୁଲା ହେଇଛି। ଆପଣ ଏଠି ଯାହା ଦେଖିବେ ସେ ଜିନିଷ ସେଠି ବି କାଣ୍ଡଗଦାରେ ସେ ଦେଖିବେ।
ମାନେ ଏବେ ହନୁମାନ ମନ୍ଦିର ଆଉ ବରୁଣେଇ ପାହାଡ଼ ବିଷୟରେ କ'ଣ ମାନେ ସମ୍ପର୍କ?
ସିଏ ଯାଉଥିଲେ କ'ଣ ବରୁଣେଇ ପାହାଡ଼ ଯିବା କ'ଣ କି, ଇଏ ତ କଳିଯୁଗ ଠାକୁର ନା, ଇଏ ଯାଉଥିଲେ ମାନେ ପାହାଡ଼ ଆଣିବାକୁ, ଗୋଟେ ହଳ ହଳ କରିବା ଭିତରେ ତାଙ୍କ ହଁ ଯାଉଥିଲେ।
ବରୁଣେଇ ପାହାଡ଼କୁ ଆଣିବାକୁ ଯାଉଥିଲେ।
ଯାଉଥିଲେ, ତାଙ୍କ ନାଞ୍ଜ ଆଣିଛନ୍ତି ସେ।
ଆଚ୍ଛା।
ସେ ଆଣିଥିଲେ, ମହାପୁରୁଷ ସେଠି ବସିଥାନ୍ତି ସିଂହାସନ ଉପରେ, ବୁଝିପାରିଲ? ସେ ସେଥିପାଇଁ ବିଘ୍ନ ଘଟିଯିବାରୁ ସେଠି ସ୍ଥାପନା ହେଇକି ରହିଲେ, ଆଉ ଯାଇପାରିଲେନି। ମହାପ୍ରଭୁ କହିଲେ ମୁଁ ଏଇଠି ରହିବି। ଯିଏ ଯାହା ଜାଗାରେ ବାହାରିଛି ତା କୂଳରେ ବି ପାଣି ଦେବାକୁ ରହିଲାନି, କାରଣ ସବୁଆଡ଼େ ମାନେ ଇଏ ହେଲା, ତାପରେ ସେ ଟିକେ ଲାଇନ୍ ରହିଲାନି। ବର୍ତ୍ତମାନ ସେ ଜାଗା ହେଇନି, ପଡ଼ିଆ ପଡ଼ିଛି। ଆପଣମାନେ ବି ସମସ୍ତ ଭକ୍ତମାନେ ବି ଯାଉଛନ୍ତି, ସେଠି ବି ଆନନ୍ଦ କରିକି ଆଉଛନ୍ତି। କିନ୍ତୁ ଭାଇନା ବଢ଼ିଆ ଜାଗାରେ ବାହାରିଛି, ଆମେ ଭାରି ଖୁସି।
ଏଠୁ 6 କିଲୋମିଟର।
ଏଇଠୁ 6 କିଲୋମିଟର ଦୂରରେ କାଣ୍ଡଗଦା ମନା। କେଉଁଠି ଆପଣ ଆସିଥିଲେ?
ଆମର ହେଉଛି ପାରିକୁଦ, କୃଷ୍ଣ ପ୍ରସାଦ ଗଡ଼, କାଳିଜାଇ।
ହଁ। କାଳିଜାଇ।
ଏଠି ଆମେ ପୁରୀରେ ରହୁଥିଲୁ।
ଯାହା ବହୁତ ଭଲ। ଯାହା ତମେ ଫାଙ୍କା ଟାଇମ୍ରେ ଯାହା ଗହଳି ମଳି ହେଇଥିଲେ କୁହ, ଆମେ ତମକୁ କହିପାରିବୁ, ତମେ ଆମକୁ କେଉଁ ନାଞ୍ଚ ଧରିପାରିଥାନ୍ତ। ଗହଳି ମଳି ଟାଇମ୍ରେ ମଙ୍ଗଳବାର ଫଙ୍ଗଳବାର ହେଇଥିଲେ ବହୁ ବଢ଼ିଆ ବଢ଼ିଆ ଠାକୁର।
ବରୁଣେଇ
ଯେତେ ଦୁଃଖ କଷ୍ଟ ଥାଅ, ୟା ପାଖରେ ଯିଏ ମାନେ ସମେତ କରିଦେଇଛନ୍ତି ସବୁ ଜିନିଷ ସେ ପ୍ରଭୁ କରିଦେବେ ହେଲା।
ଠାକୁରଙ୍କ ଯୋଉ ଧ୍ୱଜା, ଯୋଉ ପୁରୁଣା ଧ୍ୱଜା କ'ଣ ଅଛି ଆଉ?
ଧ୍ୱଜା ନାହିଁ ଗୁଡ଼ା, ଆଉ ଗୋଟେ ଦିନ ଆସିବ ନବ, ଆଉ ଗୋଟେ ଦିନ ଆସିବ। ଆମେ ହେଉଛି ବାନ୍ଧିଲେ ଗୋଟେ, ଆଉ ଆପଣ ଆସିବେ ନିଜେ ଉପସ୍ଥିତ ଠିଆ ହେବ, ବାନା ଚଢ଼ିଆ ହେବ ଉପରକୁ ନବ ଗୋଟେ।
ଏବେ ଦେଖିଲେ ମାନେ ମନ୍ଦିରର ପୂଜାରୀ ଯିଏ ମାନେ ନନା, ତାଙ୍କଠୁ ଆମେ ପରାମର୍ଶ ନେଉଥିଲୁ ମାନେ ଏଠି ମହାବୀର କ'ଣ ପାଇଁ ଆସିଲେ ଆଉ କେମିତି ଆସିଲେ, କେଉଁଥିପାଇଁ ଆସିଲେ। ସେମାନେ ଭାଇନା ମାନେ ଭଲସେ ପୁରା ବୁଝାଉଥିଲେ ପ୍ରଥମରୁ। ମାନେ ଷ୍ଟୋରି କ'ଣ ହେଉଛି କି ମହାବୀର ଥିଲେ ଜଗନ୍ନାଥ ମନ୍ଦିର ଯେଉଁ ଆମର ଅଛନ୍ତି ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ପାଖରେ ଥିଲେ। ସେଠି ମହାବୀର ଯେଉଁ ନିଶ୍ୱାସ ନେଉଥିଲେ, ମାନେ ଘୁଙ୍ଗୁଡ଼ି ଛାଡ଼ୁଥିଲେ, ସେଠି ମା ଲକ୍ଷ୍ମୀ ମା ରହିପାରୁନଥିଲେ। ସେଥିପାଇଁ ଲକ୍ଷ୍ମୀ ମା କହିଥିଲେ, ତମେ ମୋ ଠାରୁ 2.5 ପାଉଣ୍ଡ ଘୁଞ୍ଚି ଯାଅ।
ଶ୍ରୀକ୍ଷେତ୍ରରୁ 2.5 ପାଉଣ୍ଡ ଘୁଞ୍ଚିଥିଲେ, ଆସି ଶିରୁଳି ଗ୍ରାମରେ ପହଞ୍ଚିଲେ ହନୁମାନ। 2.5 ପାଉଣ୍ଡ ହେଲେ ଏଠି ଶ୍ରୀ ମାନେ ଶ୍ରୀମନ୍ଦିରଠୁ ଶିରୁଳି ଗ୍ରାମ ହେଉଛି ଯେଉଁଠି ଅଛନ୍ତି ମହାବୀର, ସେଠି ହେଉଛି କେତେ 20 କିଲୋମିଟର। ମାନେ 2.5 ପାଉଣ୍ଡ ଘୁଞ୍ଚିଥିଲେ 20 କିଲୋମିଟର। ଆଉ ଜାଣିଥିବେ ମାନେ ହନୁମାନ ସେ ଟାଇମ୍ରେ ମାନେ କେଉଁ ସାଇଜ୍ର ଥିଲେ ଆଉ କେଉଁ ଆକାରର ଥିଲେ ଜାଣିପାରୁଥିବେ। ଆଉ ଷ୍ଟୋରି ତ ଜାଣିଲେ ଏତିକି, ମାନେ କ'ଣ ପାଇଁ ଆସିଥିଲେ ବୋଲି 2.5 ପାଉଣ୍ଡ ଆସିକି ଏଠି ପହଞ୍ଚିଥିଲେ। ଆଉ ଷ୍ଟୋରି ହେଉଛି ହନୁମାନଙ୍କୁ ଦେଖିବେ ଟିକେ, ମାନେ ଯିଏ ଆସିବେ ମନ୍ଦିର ଭିତରୁ ଦେଖିବେ, ମାନେ ହନୁମାନଙ୍କର ମୁହଁଟା ଟିକେ ବୁଲିକି ଅଛି। କ'ଣ ପାଇଁ ନା ହନୁମାନ ସେଠି ପହଞ୍ଚିଲା ପରେ ଶିରୁଳି ଗ୍ରାମରେ, ତାପରେ ସିଏ ଦିନକୁ ଦିନ ମାନେ ବୃଦ୍ଧି ପାଇବାରେ ଲାଗିଲେ, ମାନେ ବଢ଼ିବାରେ ଲାଗିଲେ। ସେଥିପାଇଁ ବଢ଼ୁଥିଲେ ବୋଲି ଲକ୍ଷ୍ମୀ ମା ତାଙ୍କୁ ଗୋଟେ ଚାପଡ଼ା ପକାଇଥିଲେ, ସେଥିପାଇଁ ତାଙ୍କର ମୁହଁ ବୁଲିକି ଅଛି। ମୁହଁ ବୁଲିକି ଯେଉଁ ଅଛି, ଦୁଇ ମାନେ ଦୁଇଟି ଆଖି, ଗୋଟେ ଆଖି ଅଛି, ଅନ୍ୟ ଗୋଟେ ଆଖିରେ ଚାହିଁଛନ୍ତି ଶ୍ରୀମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ, ଆଉ ଗୋଟେ ଆଖିରେ ଚାହିଁଛନ୍ତି ଶ୍ରୀଲଙ୍କାରେ ଥିବା ଯେଉଁ ବିଭୀଷଣଙ୍କର ଅଛି ମୂର୍ତ୍ତି ଅଛି ନା କ'ଣ, ସେଠିକି ଚାହିଁଛନ୍ତି। ଭାଇନାଠୁ ଆମେ ଯେତିକି ଜାଣିଲୁ। ତାପରେ ଷ୍ଟୋରି ହେଉଛି ଏଠି ମହାବୀର ପୂଜା ପାଉଛନ୍ତି କେଉଁଠି? ଶିରୁଳି ଗ୍ରାମରେ ମହାବୀର ପୂଜା ପାଉଛନ୍ତି। ଆଉ ତାଙ୍କର ଲାଞ୍ଜ ଯାଇ ଗୋଟେ 6 କିଲୋମିଟର ଗ୍ରାମରେ ସେଠି ଯାଇକି ବାହାରିଛି। କ'ଣ ପାଇଁ ନା ଯେତେବେଳେ ମହାବୀର ପହଞ୍ଚିଲେ ସେଠି ସିଂହାସନ ଆରୋହଣ କରିବା ପାଇଁ, ତାଙ୍କୁ ସିଏ ଭାବିଥିଲେ କ'ଣ ଯେ ମୁଁ ଗୋଟେ ଉଚ୍ଚ ଜାଗା ଆଉ ଉଚ୍ଚ ପର୍ବତ ଉପରେ ଆରୋହଣ କରିବି ବୋଲି। ସେଥିପାଇଁ ତାଙ୍କ ଲାଞ୍ଜ ଯାଇଥିଲା ଆମର ଯେଉଁ ଖୋର୍ଦ୍ଧାରେ ଅଛି ବରୁଣେଇ ପାହାଡ଼, ସେଇ ବରୁଣେଇ ପାହାଡ଼କୁ ଆଣିବା ପାଇଁ ଯାଉଥିଲା। କୌଣସି ବାଧାପ୍ରାପ୍ତ ଯୋଗୁଁ ଭାଇ ଗୋଟେ ବିଲରେ ହଳ କରୁଥିଲେ, ସେଠି ତାଙ୍କର ଲଙ୍ଗଳ ମୁନ ବାଜିକି ବାଧାପ୍ରାପ୍ତ ପାଇବାରୁ ସେଠି ରହିଯାଇଥିଲା। ସେଥିପାଇଁ ତାଙ୍କ ଲାଞ୍ଜ ଯାଇପାରିନଥିଲା, ସେଠି ରହିଯାଇଥିଲା। ଏବେ ସେଠି ପୂଜା ପାଉନାହାନ୍ତି, ଖାଲି ପାଣି ଦିଆହେଉଛି। କାହିଁକିନା ହନୁମାନ କହିଲେ ମୋର ଯଦି କଳିଯୁଗରେ ପଛ ଭାଗକୁ ଯଦି ପୂଜା କରିବେ ତାହେଲେ ଭକ୍ତମାନେ କିଏ ମାନିବେନି, ସେଥିପାଇଁ ସେଠି ପାଣି ଦିଆଯାଉଛି ଆଉ ଏଠି ହନୁମାନ ପୂଜା ପାଉଛନ୍ତି।
ଭଲ ନା। ଆମର ଏଇ ପଣା ସଂକ୍ରାନ୍ତି ଦେଖିଥିବେ, ପଣା ସଂକ୍ରାନ୍ତି ଯେଉଁ ମହାବୀର ଜନ୍ମ ଉତ୍ସବ ଯେଉଁ ହେଇଥିଲା।
ଆଜ୍ଞା।
ପଣା ସଂକ୍ରାନ୍ତି ମାନେ
ଜନ୍ମଦିନ ଯୋଉ ପାଳନ ଆମ ପଟେ ହଉନି, ଯୋଉ ପାଳନ।
ନା ନା, ସେଟା ମାନେ କ'ଣ କହିଲ, ସ୍ୱତନ୍ତ୍ର ଆମେ ସବୁ ବାହାରିଲା ମହାବୀରଙ୍କର ନୀତି କ'ଣ କ'ଣ କେମିତି ସବୁ ଆମେ ଟୋଟାଲି ବାହାରିଲା। ସେ କଳାକାର ମାନେ ଆମେ ସବୁ ନେଇକି ସବୁଆଡ଼େ ପୁରା ଲୋକ ଆଉ ପୁରା ମାନେ ଭକ୍ତ ସମ୍ଭାଳି ହେଉନି ଏ ଭିତରେ। ଜୟ ମହାବୀର। ଏଇଟା ଆମ ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ଏପ୍ରିଲ 13।
ଜନ୍ମଦିନ, ରାମନବମୀ। ରାମନବମୀ ସୁନାବେଶ ହେବେ ମହାପ୍ରଭୁ, ନାଗାର୍ଜୁନ ବେଶ ହେବେ, ଆମେ ସବୁ କରିବୁ ହେଲା। ପ୍ରଭୁଙ୍କର ନାଗାର୍ଜୁନ ବେଶ ଆମର ଗୋଟେ ଅଛି। ପଣା ସଂକ୍ରାନ୍ତି ପରେ ଗୋଟେ ମାଇବି ଯାତ ଅଛି ଆମର ଏଠି। ମାଇବି ଯାତ ମାନେ ମହାପ୍ରଭୁ ଯେଉଁ ତାଙ୍କର ଯେଉଁ ଚଳିପଟଣି ଅଛନ୍ତି, ସେ ମାନେ ଗାଁ ଭୋଗ ଖାଇବାକୁ ଯିବେ। ସରି, ଦେଖନ୍ତୁ ଆପଣ ସେପଟ ହାତ। ଜୟ ମହାପ୍ରଭୁ। ସଦା ବସନ୍ତ ହୃଦୟାରବିନ୍ଦେ ଭଗବାନ ସହିତ। ଜୟ ମହାବିଷ୍ଣୁ। ମୁଣ୍ଡ ନିଅନ୍ତୁ ମା, ଆସନ୍ତୁ। ଓମ୍ ନମୋ ଭଗବତେ ରୁଦ୍ରାୟ ନମଃ। ରାମ ସଦା ବସନ୍ତ।
ଅପା ବାନ୍ଧୁନ।
ଯାହା ଆପଣ ଠିକ୍ ଟାଇମ୍ ଆସିଛନ୍ତି।
ବାବା କାହିଁ? ବାବା ଗଲେ।
ଫାଙ୍କା ଲୋକ କମ୍ ଅଛନ୍ତି, ତମ ସେବା କରିହେଲା, ନହେଲେ କରିହେଲା ନା। ସେପଟା ମା ରହିଲେ ବା ତମେ କ'ଣ ଡାହାଣ ହାତ ପିନ୍ଧିବ? ବାଡ଼ୁଅ ଝିଅ ପିନ୍ଧିବ ନା ଆଉ ବିବାହ ଲୋକ ଏପଟେ। ଜୟ ମହା
ଆମେ ତ ରାସ୍ତାରେ ଆସୁଛୁ ଆଉ କୋଉଠି ପାଖ କୋଉଠି ସରୁ ରାସ୍ତା କଣ ଖାଲ ଢିପ।
ଆପଣ କୋଉ ପଟେ ହେଲେ କି? ଚନ୍ଦନପୁର ପଟେ ତ ଆସିଥିବେ ନା ନାଇଁ? ଆଉ କୋଉ ନା ଇଏ ନା ଦୋବନ୍ଦା ପଟେ ଆଇଲେ ବୋଧେ?
ସିଧା ରୁଟ ଯାଇକି।
ହଁ, ଦୋମଡ଼ା ଗାଁ।
ସର୍ଟ ରାସ୍ତା ସେଇଟା। ଏ ଗାଁ ଗାଁ ଫାଁ ଯୋଉ ରହୁଛି ସେଇଠି।
ବାନ୍ଧୁତା।
ଯାହା ବଢ଼ିଆ ଆପଣ ଆସିଲେ। ମଙ୍ଗଳବାର ହେଇଥିଲେ ଆମେ ତମକୁ ମାନେ ବୁଝିବାକୁ
ଆଜ୍ଞା।
କାହିଁକି ଭକ୍ତମାନେ ଭାଇନା ଆମ ସିଏ କହିବ ଭାଇନା ସୂତ ବନ୍ଧ, ସିଏ କହିବ ଭାଇନା ଆମ ଗାଧୁଆ ଏମିତି ପାଲା। ଜୟ ମହାଦେବ।
ମହାବୀର 2 ପାଉଣ୍ଡ ପାଦରେ ଏଇଠି ପଠେଇଲେ।
2.5 ପାଉଣ୍ଡ।
ସେ ଯୋଉ ଏଡା ପାଦ।
ହେଲା 2 ପାଉଣ୍ଡ ଅଧା, 2.5 ପାଉଣ୍ଡ, ଆଉ କଣ?
ଆମ କଣ ଗାଡ଼ିରେ?
ଜଗନ୍ନାଥ ମନ୍ଦିରଠୁ 2.5 ପାଉଣ୍ଡ ଏଠି।
ଆମେ ଯେଉଁ ଲକ୍ଷ୍ମୀ ମନ୍ଦିର ଅଛି, ଆପଣ ଦେଖିବେ ଡାହାଣ ପଟେ ଦେଖିବେ ଗୋଟେ ଚିତ୍ରପଟ ଅଛି, ସେଇଠି ଥିଲେ ମହାପ୍ରଭୁ ଦ୍ୱାର ପଳାଇ ବୁଢ଼ା ନେ ବୁଢ଼ା ସୂତାଟା ବୁଝିପାରିଲ? ସେଇଠି ମହାପ୍ରଭୁ ଥିଲେ ଦ୍ୱାର ପଳାଇକି। ଏ ତ ବାନର ଲୋକ ନା, ପ୍ରଭୁଙ୍କ ନିଶ୍ୱାସରେ ମା ଲକ୍ଷ୍ମୀ ଆଙ୍କ ସମ୍ଭାଳି ପାରିଲେ। ପ୍ରଭୁ ଆଦେଶରେ, ଜଗନ୍ନାଥ ଆଦେଶରେ ଇଏ ଠିକ୍ ଆସିଥିଲେ ନା। ଆଉ ଆପଣ ଜାଣିପାରୁନାହାନ୍ତି ମୂର୍ତ୍ତିଟା କେତେ ଉଞ୍ଚା, କେତେ ହାଇଟ୍।
ହାଇଟ୍ ବି ବଙ୍କା ଟିକେ ଅଛି, ମୁଣ୍ଡ ଟିକେ ବଙ୍କା ଅଛି।
ଯୋଉ ବାଡ଼େଇ
ନୁହଁ।
ତାଙ୍କର ଯେଉଁ ସାଇଡ଼୍ ଯେଉଁ ମା ଅଛନ୍ତି, ମା ଜାବଡ଼େ ପକେଇଦେବା ସୁଦ୍ଧା ମୁହଁଟା ବୁଲିବ।
ଇଏ ଘୁଙ୍ଗୁରରେ ଶୋଇପାରୁନାହାନ୍ତି ଆଉ।
କାରଣ ଏଇ ହାଇଟ୍ ହେଉଥିଲେ ନା, ହାଇଟ୍ ହେଇଥିଲେ ଆମେ ଯେଉଁ ନେଉଛୁ ପ୍ରଭୁଙ୍କ ସେବା କରୁଛୁ, ତାଙ୍କର ଯେତିକି ଜଗନ୍ନାଥଙ୍କ ଯେତିକି ନୀତି ଆଙ୍କର ସେତିକି ନୀତି ଅଛି। ନବାଗତ ମାନେ ସେବା ଅଛି, ବୁଝିପାରିଲେ? ଆଉ ଆପଣ ଆମ ଜଗନ୍ନାଥଙ୍କ ଯେତିକି ନୀତି ଆଙ୍କର ସେତିକି ସେ ପ୍ରଭୁଙ୍କର ଫଣ୍ଡ ବାହାରିବ, ସବୁ ପ୍ରକାର ବାହାରିବ। ଆଉ ଶନିବାର, ମଙ୍ଗଳବାର, ସଂକ୍ରାନ୍ତି ଏରାକ ଏଇ ଜାଗାରେ ଆପଣ ଠିଆ ହେଇଥିବେ, ବହୁତ ଖୁସି ଲୋକ।
ପ୍ରବଳ। କାଲି ବି ପ୍ରବଳ ଲୋକ।
କାଲି ଶନିବାର, କାଲି ମଙ୍ଗଳବାର ହେଲେ।
ହଁ, କାଲି ମଙ୍ଗଳବାର, କାଲି ମଙ୍ଗଳବାର ପ୍ରବଳ ଲୋକ ହେବେ ପ୍ରଭୁଙ୍କର।
ହଁ, ଶିଉଳି ବାହାରକୁ ତ ରେକର୍ଡ।
ଆମେ ଆଜି ଆସିଛେ, ଭଲ ହେଇଛି, ଟିକେ ଫ୍ରି ଅଛନ୍ତି, ଫାଙ୍କା ଅଛନ୍ତି।
ବହୁତ ଭଲ କରୁଛନ୍ତି।
ନା, ଆଜି ଗୋଟେ ଇଚ୍ଛା ତ ହେଲା ପୁରୀରୁ ବାହାରି ପଇଲୁ ଆଉ।
ଯିବ ଯିବ ଯିବ, ନାଞ୍ଜ ଟିକେ ଯିବ ଭାରି।
ଠାକୁରଙ୍କର
ଲାଞ୍ଜଟା ଏଇଠୁ 6 କିଲୋମିଟର।
ହଁ, ଏଇଠୁ ପୁରା 6 କିଲୋମିଟର ଦୂର ହବ।
ଲାଞ୍ଜ ସେଠି ଅଛି ଯାଇକି।
ହଁ, କାଣ୍ଡ ମନାପୁର ପଚାରିଦେଲେ କହିଦେବେ।
ସେପଟୁ
ନହେଲେ ଆଉ କେତେବେଳେ ଆସିବ ଯିବ, ଆଉ ଦିନ ବେଳା କେତେବେଳେ ଆସିବ ଯିବ।
ଆଜ୍ଞା, ଆସିଲେ ତ ମୁଁ ଆପଣଙ୍କୁ କଲ୍ କରିବି, ଆଉ ନମ୍ବର ତ ଅଛି
ଇଏ ବିଶ୍ୱାସ କରୁନଥିଲି।
ନାଇଁ, ବିଶ୍ୱାସ
ଆପଣଙ୍କ ସହିତ, କଲ୍ କଲେ ଧ୍ୱଜା ମୋ ପାଇଁ ଗୋଟେ ରଖିଦେବେ।
ତମେ ନିଜେ ଆସିବ,
ମୁଁ ନିଜେ ଆସେ।
ଏଇଠି ମୁଁ କହିଲି ବୋଲି
ତମେ ନିଜେ ଆସିବ। କ'ଣ କଲେ ଆମ କ'ଣ ରାତି 4ଟାରେ ହେଲୁଣି। ମୁଁ ଏଇନେ ଅବଶ୍ୟ ତମେ ଯଦି ନବ ଯେଉଁ ଦେଇଦିଅନ୍ତି ଖୋଲିକି ଏଇନେ ନବ ଏଇନେ।
ଧ୍ୱଜା।
ତମେ ନେକ୍ସଟ ଟାଇମ୍ ଆସିବ, ନହେଲେ ନବ ଏଇନେ।
ଦେଇଦଉନ।
ଏଇନା ଆପଣ ଫ୍ରି ହେବେ ଦେଇଦିଅନ୍ତୁ।
ନାଇଁ, ଫ୍ରି ନାହିଁ ଯେ ନାଇଁ ଏପଟ ଟିଭିରେ ବାହାରିବ।
ତମର ସବୁ ଟିଭିରେ ବାହାରିବ। ଆଉ କଣ ଦଉଛ? ଆଉ ସବୁ ରେକର୍ଡିଂ ହଉଛି ଟିଭିରେ, ଏଇଟା ପୁରା ଇଟିଭିରେ ବାହାରିବ, ଆଉ ୟୁଟ୍ୟୁବରେ ବାହାରିବ ସବୁ।
ସବୁଆଡ଼େ ଦେଖିବେ, ଓଡ଼ିଶା ସାରା ଲୋକ ଦେଖିବେ, ୟୁଟ୍ୟୁବ ଚ୍ୟାନେଲ ବାହାର କହୁଛି। ଚାଲ।
ଜୟ ଶ୍ରୀରାମ।
ଭାଇନା ଏବେ ଯାଉଛନ୍ତି ଆମକୁ ହନୁମାନଙ୍କର ଯୋଉ ଧ୍ୱଜା ଲାଗିଛି ଉପରେ, ଧ୍ୱଜା ଗୋଟେ ଫିଟେଇକି ଦେବେ। ଧ୍ୱଜାକୁ ନେଇକି ଗାଡ଼ିରେ ବାନ୍ଧି ହବ ନା?
ନା ନା ନା, ଘରେ ରଖିବେ, ଗାଡ଼ି ରଖିବେନି।
ଘରେ ନା ଗାଡ଼ିରେ ଯୋଉ ବାନ୍ଧୁଛନ୍ତି ଆମର ଚିଟ କନା କରି ସେମିତି।
ସେଇଟା ଛିଟ, ସେଇଟା ଛିଟ, ସେଇଟା ମାନେ ଧ୍ୱଜା ବାନ୍ଧିବେନି। ଏଇଠି ଚଢ଼ିଆ ମୋ ନିଶୁଣଟା ଦେଖିବ। ଆଉ ଆପଣ ଠିଆ ହେଇଥାନ୍ତୁ, ମୁଁ ନିଶୁଣଟା ଦେଖିବି।
ପୁରା ଭାଇନା ଆଜି ଫ୍ରି ଥିଲେ ବୋଲି ଭାଇନା ପୁରା ଭଲ। ଭାଇନା ପୁରା ସମସ୍ତଙ୍କୁ ପୁରା ଫ୍ରେଣ୍ଡଲି ମିଶୁଛନ୍ତି, ମାନେ ସମସ୍ତଙ୍କ ସେବା ଭଲସେ କରୁଛନ୍ତି। ଯାହା ମନ୍ଦିରରେ ଗଲେ କେଉଁଠି ମାନେ ଜଣେ ଜଣେ ଭାଇନା ଅଛନ୍ତି ଚିଡ଼ୁଛନ୍ତି, ଆଉ ଭାଇନା ପୁରା ଭଲ ଥିଲେ।
ଦେଖନ୍ତୁ ତମ କୁହରେ କଇଁଚ କଇଁଚ ଏ କଇଁଚ ଦେଖେ ବାବା।
ଦେଖନ୍ତୁ, କୂଅ ଭିତରେ ଗୋଟେ କଇଁଚଟେ ଅଛି।
ମାମା ଠିଆ
ସେ ଖାଉଛି ର।
ଖଣ୍ଡେ ପୋଖରୀ ବୁଲି ପଳେଇ ଆସିଲୁଣୁ।
ଏ ଡଙ୍ଗା ଅଛି, ଡଙ୍ଗା ଅଛି ଗାଧୋଇଛେ, ଡଙ୍ଗା ଅଛି।
ଦେଖନ୍ତୁ, ଏଟା ଠାକୁରଙ୍କ ପୋଖରୀ।
ଏଇଠି ସ୍ନାନ କରୁଥିଲେ।
ପଛରେ କହିବୁ କୁଆଡ଼େ ଅନଉଥିଲି, କଣ କରୁଥିଲି।
କାଇଁ ନ ଆଇଲେ ଏଠି।
ଧରି ନିଶୁଣଟା ବଡ଼ ନବ।
ଛୋଟ ଦେଇଥାନ୍ତୁ।
ବଡ଼ ଦିଅନ୍ତୁ।
ବଟା ନେଇଯାଅ, ବଟା ରଖି
ସେଇଟା ଘର ପୂର୍ବ ପଟେ ନହେଲେ ନା ଅଷ୍ଟମ ଦିଗ ପଟେ ବାନ୍ଧିବ ହେଲା।
ଛୋଟ ନାଗି ଅଛି ପରା, ଦଉନାହାନ୍ତି। ସେଇଥିରୁ ଦି ତିନିଟା ଦିଅନ୍ତୁ।
ଦି ତିନିଟା ଦେଖିବେ ନା ଆଉ ଅଛି ନା ଦେଖିବା।
ସେଇ ଦିଅ, ସେରା ଗାଡ଼ିରେ ବାନ୍ଧିବାକୁ ତ ହବ।
ହଁ, ଥିବ, ଟିକେ ଥିବ ଥିବ, ଗାଡ଼ିରେ ବାନ୍ଧିବାକୁ।
ସେଇଟା ଗାଡ଼ିରେ ବାନ୍ଧିବ।
ହୁଁ।
ଗାଡ଼ି ଚାଲିବନି, ଉଡ଼ିବ।
ହଁ, ଯୋଉଟା କାଛା କହୁଛନ୍ତି।
କାଛା, ଯୋଉ କାଛା ଅଛି, ନହେଲେ ଯୋଉ ଲମ୍ବା ଯୋଉ।
ହଁ, ଛିଡ଼ା ହୋ, ଛିଡ଼ା ହୋ।
ଗାଡି ଚାଲିବନି, ଉଡ଼ିବ।
ନାଇଁ। ଏ ସାଇ ମାମା, ବଡ଼ ବୋଉ।
ବଟା ବଟା ନାଇଁ, ଛୋଟଟା ଦେଇଦିଅନ୍ତୁ। ହଁ, ବେଶୀ ବଡ଼ ହେଲେ ଲମ୍ବେଇକି କୁଆଡ଼େ ରଖିବେ ବେଶୀ। ହଁ, ସେଇଟା ଦେ।
ପୂର୍ବ।
ଏ ଯୋଉ ଇଏ ଯୋଉ ପ୍ଲାଷ୍ଟର କରୁଛନ୍ତି
କହିଲୁ ଦେଲ ପୂର୍ବ ଦିଗ କୋଉଟା କହିଲୁ।
କହିଲୁ, ସୂର୍ଯ୍ୟ ଯୋଉ ଦିଗରେ ଉଦୟ ହଉଛନ୍ତି।
ଜାଣିଥିଲି, ଜାଣିଥିଲି,
ଏଇପଟେ
ଏଇ କୋଣଟା ରହିବ, ଏଇ ତେରଛେଇକି
ଏଇ ସେଠି ଅସ୍ତ ବାହାରି ସେ କୋଣ,
ଜାଣିଥିଲି ନା ଜାଣିଥିଲି?
ତେରଛେଇକି ରହିବ।
ସେ କୋଣ ରହିବ ପରା।
ମୁଁ କହିଦେଲେ ତ।
ବାଉଁଶ କଣିକା ନୂଆ କଣିକା ଗଳେଇ ଦେବ, ଗଳେଇ ଦେଇକି ନଡ଼ିଆଟା ଟିକେ ବାଡ଼େଇବ, ଧୂପକାଠି 5ଟା ଲଗେଇବ, ମହାବୀର ମୁଣ୍ଡି ବାନ୍ଧିଦେବ।
ଧ୍ୟାନ ଏଇଟା।
ଆଉ ଦେଖିଲେ ମାନେ ମନ୍ଦିରର ରହସ୍ୟ, ଆଉ ମନ୍ଦିର ରହସ୍ୟମୟ କେମିତି କ'ଣ ସବୁ ଅଛି, ଭାଇନା ତାଙ୍କୁ ସବୁ କହିଲେ। ପୁରା ଏଠିକାର ଭାଇନା ପୁରା ସବୁଠୁ ପୁରା ଭଲ, ମାନେ ସବୁ ଭାଇନା ସବୁ ଭଲ, କାହିଁକିନା ମନ୍ଦିର ବିଷୟରେ କହିଲେ। ଆଉ ମୋ ହାତରେ ବି ବାନ୍ଧିଲେ, ମାନେ ଠାକୁରଙ୍କର ସୂତା ଦେଖିଲେ, ଆଉ ଠାକୁରଙ୍କର ଧ୍ୱଜା ବି ଦେଇଛନ୍ତି। ଆଉ ଏବେ ମନ୍ଦିର ଆମେ ବୁଲି ସାରି ଆସିସାରିଛୁ ସବୁ, କାହିଁକିନା ଆସିଲା ବେଳକୁ ଆଗ ପଛ ଆଗ ପଛ ହେଇକି ଆସିଥିଲୁ, ସେଥିପାଇଁ ସମସ୍ତେ ଆସିନଥିଲେ ବ୍ଲଗ୍ରେ। ଏବେ ଦେଖନ୍ତୁ, ଏବେ ପୁରା ସମସ୍ତେ ଏବେ ମନ୍ଦିରରୁ ବୁଲା ସାରିକି ଆସିକି ଏବେ ଠିଆ ହେଇଛି ବାହାରେ ଯିବୁ ବୋଲି। ଦେଖନ୍ତୁ, ମାମା, ମାଇଁ, ଜଗଦୀଶର ବଡ଼ ବୋଉ ଆଉ ମାମୁଁ ଆଉ ଇଏ ସାଇନୁ। ମାଇଁ ପୁରା ବ୍ଲଗ୍ରେ ଆସିବା ପାଇଁ ପୁରା। ଏବେ ସବୁ ଘରକୁ ଯିବୁ, ଦେଖିବା ଘରେ ପହଞ୍ଚିଲା ପରେ ଆଉ କୁଆଡ଼େ ଯାଉଛୁ ନା ସେତିକି ବ୍ଲଗ୍ ଶେଷ କରିବା। ଆଉ ଦେଖିଲେ ଶିରୁଳି ମହାବୀରଙ୍କର ରହସ୍ୟ କ'ଣ ଥିଲା, କ'ଣ ପାଇଁ ସେ କେତେବେଳେ ଯାଇକି ଶିରୁଳି ଗ୍ରାମରେ ବସିଥିଲେ ସେଠି। ଆଉ ଆମେ ଶିରୁଳି ମହାବୀରଙ୍କର ଦର୍ଶନ ସରିବା ପରେ ଆମେ ଆସିଥିଲୁ ବାଟମଙ୍ଗଳା ମନ୍ଦିର, ଏଠି ରହିଥିଲୁ। ଆଉ ବାଟମଙ୍ଗଳା ବ୍ଲଗ୍ ବେଶୀ କିଛି କରିନଥିଲି, ଜଷ୍ଟ ଟିକେ ନା ଖାଲି ଭ୍ୟୁ ନେଇଥିଲି, କାହିଁକିନା ବ୍ଲଗ୍ ଲମ୍ବା ହେଇଗଲାଣି ବୋଲି। ତାପରେ ଆସିଥିଲୁ ଘରକୁ। ଘରୁ ଆସିକି ତାପରେ ଜ୍ୟାକେଟ୍ ନେଇକି ଯାଇଥିଲୁ ସମୁଦ୍ର କୂଳକୁ, କାହିଁକିନା ସମୁଦ୍ର କୂଳର ବ୍ଲଗ୍ 3 ଦିନ ହେଲା ଆପଣ ଦେଖୁଛନ୍ତି, ମାନେ ପ୍ରିଭିୟସ୍ ଟାଇମ୍ର। ସେଥିପାଇଁ ସମୁଦ୍ର କୂଳରେ ଆଉ କିଛି ବ୍ଲଗ୍ ବନେଇଲିନି, ଖାଲି ଟିକେ ନାକୁ ଗୋଟେ ବାଲୁକା ସ୍ତୂପ ଗୋଟେ ହେଇଥିଲା, ମହାଦେବଙ୍କର ଫେଷ୍ଟ ଗୋଟେ ବାଲୁକା ସ୍ତୂପ ହେଇଥିଲା, ସେଇଟା ଖାଲି ଟିକେ ନାକୁ ଭ୍ୟୁ ନେଇଥିଲି। ଆଉ ଫଟୋ କିଛି ଲାଷ୍ଟକୁ ସବୁ କ୍ଲିକ୍ ହେଲା, ଫଟୋ ଗୁଡ଼ାକ ଖାଲି ସିନେମାଟିକ୍ ରଖିଦେବି ଲାଷ୍ଟକୁ, ସେତିକିରେ ବ୍ଲଗ୍ ଏଣ୍ଡ କରିଦେବି। ଆଉ ବ୍ଲଗ୍ କେମିତି ଲାଗିଲା ଆଉ ଶିରୁଳି ମହାବୀରଙ୍କ ରହସ୍ୟମୟ ଜାଣିଲା ପରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହୁଛି, ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା,